ଶରତ ପଟ୍ଟନାୟକଙ୍କ ଡାକରାରେ ଆଜି ସାରା ଓଡ଼ିଶାରେ ଗ୍ରାଣ୍ଡ ସକ୍ସେସ୍। ଯେତେ ଜଗନ୍ନାଥ ଟେମ୍ପୁଲ ଅଛି ପୁରପଲ୍ଲୀ ସବୁଠି ଆଜି ଅନଶନ ସଂକୀର୍ତ୍ତନ। ଆମେ ଯାଇଥିଲୁ ସକାଳୁ ଖୋର୍ଦ୍ଧା, ଗୋଟେ ନିଆଳ ବୋଲି ଗୋଟେ ଗାଁ, ଶିବ ଜଗନ୍ନାଥ ଟେମ୍ପୁଲରେ ଆମ ଜିଲ୍ଲା ବ୍ଲକ ଖୋର୍ଦ୍ଧା ବ୍ଲକ ସଭାପତି ନେତୃତ୍ୱରେ ସଂକୀର୍ତ୍ତନ ପ୍ରାର୍ଥନା ଚାଲିଛି। ଜଟଣୀରେ ଆମର ପିଣ୍ଟୁ ରାଉତରାୟଙ୍କ ନେତୃତ୍ୱରେ ଗତୀଶ୍ୱରଙ୍କ ପାଖରେ ଆମର ଜଗନ୍ନାଥ ଟେମ୍ପୁଲ ଅଛି, ସେଠି ଚାଲିଛି। ପୁରୀରେ ଯାଇ ଆମେ ପହଞ୍ଚିଲୁ, ବଢ଼ିଆ ଜଗନ୍ନାଥ ଦର୍ଶନଟେ ପାଇଲୁ। ବହୁତ ଲୋକ ଆଜି, ହଜାର ହଜାର ଲୋକ ମନ୍ଦିର ଭିତରେ ବାହାରେ ଖରାରେ ଯେଉଁ ଅବସ୍ଥା ଭୋଗୁଛନ୍ତି, ଓହୋ ଦୟନୀୟ ଅବସ୍ଥା, କାନ୍ଦୁଛନ୍ତି ଏ ଖରାରେ ଠିଆ ହେଇ ହେଇ ଦର୍ଶନଟିଏ ପାଇପାରୁନାହାନ୍ତି। ଚାରିଟା ଦୁଆର ଖୋଲିଦେଲେ ଲୋକ ଦର୍ଶନ କରନ୍ତେ, ଗୋଟାଏ ଦୁଆର ଜାମ୍ ଏକଦମ। ଆମେ ବହୁ କଷ୍ଟରେ ଯାଇ ଦର୍ଶନ କରିକି ଆସିଲୁ, ଲୋକ ଦର୍ଶନ ପାଉନାହାନ୍ତି। ଚାରି ଦୁଆର ଖୋଲିଦେବା ପାଇଁ ବାରମ୍ବାର ଦାବି ହେଉଛି। 10,000 ଲୋକ ଏକାଠି ହେଇକି ଆମେ ଦାବି ଦେଇଥିଲୁ ପତ୍ର, ଚାରି ଦୁଆର ଖୋଲିବା ପାଇଁ। ଏବଂ ଆମର ଯେଉଁ ରହିଛି ସୁନା ରୂପା ହୀରା ନୀଳା ମୋତି ମାଣକ ଖୋଲିଦେବା ପାଇଁ ରତ୍ନ ଭଣ୍ଡାର ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। ଆଜି ମଧ୍ୟ ଆମେ ଦେଇଛୁ ଚାରି ଦୁଆର ଖୋଲିଦିଅ, ଏ ଯେଉଁ ଅବସ୍ଥା ଲୋକ ଭୋଗୁଛନ୍ତି, ଛଟପଟ ହେଉଛନ୍ତି, ତାଙ୍କୁ ବଞ୍ଚିବାକୁ ଦିଅ, ଦର୍ଶନ କରିବାକୁ ଦିଅ ଏବଂ ରତ୍ନ ଭଣ୍ଡାର ଖୋଲିଦିଅ। ବାରମ୍ବାର ଆମର ସନ୍ଦେହ ହେଲାଣି ଏ ପଇସା ଖାଇଯାଇଛନ୍ତି, ସୁନା ନୀଳା ଖାଇଯାଇଛନ୍ତି।